ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଅନଲାଇନ୍ ଟିକେଟ୍ କାଟୁଥିବା ଯାତ୍ରୀଙ୍କ ପାଇଁ ନୂଆ ନିୟମ ଜାରି। ତେବେ ରେଳ ଯାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ମଧ୍ୟ ଟ୍ରେନ୍ରେ ଯାତ୍ରା କରିବାର ଯୋଜନା ରଖିଛନ୍ତି ଏବଂ ଅନଲାଇନ୍ ଟ୍ରେନ୍ ଟିକଟ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଖବରଟି ପଢ଼ି ନିଅନ୍ତୁ। ତେବେ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନରୁ ଯେଉଁମାନେ ଅନଲାଇନରେ ଟିକଟ କିଣୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ମୋବାଇଲ ଏବଂ ଇମେଲର ଭେରିଫିକେସନ୍ କରିବାକୁ ପଡ଼ିବ। ତେବେ ଏହାପରେ ଯାଇ ସେମାନେ ଟିକେଟ୍ ପାଇପାରିବେ। ତେବେ ପରବର୍ତ୍ତୀ ଖବର, କରୋନାର ନୂଆ ପ୍ରଜାତି ଓମିକ୍ରନ୍ ପାଇଁ 5 ଟଙ୍କା ଶସ୍ତା ହୋଇପାରେ ପେଟ୍ରୋଲ ଓ ରନ୍ଧନ ଗ୍ୟାସ୍। ତେବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଏବେ ବି 100 ଟଙ୍କା ଉପରେ ଥିବାବେଳେ କରୋନାର ନୂଆ ପ୍ରଜାତି ଓମିକ୍ରନ୍ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି କରିପାରେ। ତେବେ ଆପଣ ଭାବୁଛନ୍ତି କି ଏହା ସମ୍ଭବ ହୋଇପାରେ? ହଁ ଆଜ୍ଞା, ବାସ୍ତବରେ ଓମିକ୍ରନ୍ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲ ଦର ଓ ଏଲପିଜି ଦର କମିବାର ଆଶା ବଢ଼ିଛି। ତେବେ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି ଅର୍ଥନୀତି ବିଶେଷଜ୍ଞମାନେ କହିଛନ୍ତି। ତେବେ ଓମିକ୍ରନ୍ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ ବଡ଼ ହ୍ରାସ ଘଟିପାରେ ବୋଲି ଶକ୍ତି ବିଶେଷଜ୍ଞମାନେ ଏହି ଆକଳନ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଆଣ୍ଡାମାନ ସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ଓଡ଼ିଶାରେ 3ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଏହି ଅବପାତ ପ୍ରଭାବରେ ରାଜ୍ୟରେ 3ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ତେବେ 3 ତାରିଖ ଦିନ ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ପୂରଣ ହେବ ଖବରକାଗଜ ବିତରକଙ୍କ ଦାବି, ମିଳିବ ସ୍ୱାସ୍ଥ୍ୟ ବୀମା, ବାସଗୃହ, ଋତୁ ଅନୁକୂଳ ସହାୟତା। ତେବେ ଗଠନ ହେବ ଖବରକାଗଜ ବିତରକ କଲ୍ୟାଣ ବୋର୍ଡ, ଖୁବ୍ ଶୀଘ୍ର ହେବ ବଡ଼ ଘୋଷଣା। ତେବେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅନୁରୂପ ଖବରକାଗଜ ବିତରକ କଲ୍ୟାଣ ବୋର୍ଡ ଗଠନ କରାଯିବ। କେବଳ ସେତିକି ନୁହେଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେମାନଙ୍କ ପରିବାରକୁ ମାଗଣା ସ୍ୱାସ୍ଥ୍ୟସେବା, ଆବାସ ଯୋଜନାରେ ବାସଗୃହ ଯୋଗାଇ ଦିଆଯିବ। ତେବେ ସୋମବାର ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଖବରକାଗଜ ବିତରକମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଭେଟି ଆଲୋଚନା କରିବା ପରେ ସେମାନଙ୍କୁ ଏଭଳି ପ୍ରତିଶ୍ରୁତି ମିଳିଛି। ତେବେ ପରବର୍ତ୍ତୀ ଖବର, ଓମିକ୍ରନ୍କୁ ନେଇ ଜାରି ହେଲା ନୂଆ ଗାଇଡଲାଇନ୍। ତେବେ ନୂଆ ଗାଇଡଲାଇନ୍ ଅନୁଯାୟୀ ସଂକ୍ରମଣ ହାର ଅଧିକ ଥିବା ଦେଶରୁ ଆସୁଥିବା ଯାତ୍ରୀଙ୍କୁ ବିମାନ ବନ୍ଦରରେ ହିଁ କରୋନା ଟେଷ୍ଟ କରାଯିବ। ତେବେ କରୋନା ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ବ୍ୟକ୍ତି ମଧ୍ୟ କରୋନା ପରୀକ୍ଷା କରାଇବା ବାଧ୍ୟତାମୂଳକ। ତେବେ ବିଦେଶ ଯାଉଥିବା ଯାତ୍ରୀଙ୍କୁ 72 ଘଣ୍ଟା ପୂର୍ବରୁ କରାଯାଇଥିବା RT-PCR ପରୀକ୍ଷାର ରିପୋର୍ଟ ଦେଖାଇବାକୁ ପଡ଼ିବ। ତେବେ ସଂକ୍ରମିତ ଯାତ୍ରୀମାନେ କ୍ୱାରେଣ୍ଟାଇନରେ ରହିବେ। ରିପୋର୍ଟ ନେଗେଟିଭ୍ ଆସିବା ପରେ ଯାତ୍ରୀମାନେ ଘରକୁ ଯାଇପାରିବେ। ତେବେ ଏଥିସହ ମାସ୍କ ବାନ୍ଧିବା ବାଧ୍ୟତାମୂଳକ ବୋଲି ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ତେବେ ପରବର୍ତ୍ତୀ ଖବର, ବଦଳିଗଲା ଏଟିଏମ୍ରୁ ଟଙ୍କା ଉଠାଇବା ନିୟମ, ଏମିତି ନକଲେ ବାହାରିବନି ଟଙ୍କା। ତେବେ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ନିୟମରେ ପରିବର୍ତ୍ତନ ଆସିଛି। ଏଟିଏମ୍ କାରବାରକୁ ଅଧିକ ସୁରକ୍ଷିତ କରିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଏକ ନୂତନ ପଦକ୍ଷେପ ନେଇଛି। ତେବେ ବର୍ତ୍ତମାନ ଏସ୍ବିଆଇ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ OTP entry କରିବାକୁ ପଡ଼ିବ। ତେବେ ଏହି ନୂତନ ନିୟମରେ ଗ୍ରାହକମାନେ ବିନା ଓଟିପିରେ ନଗଦ ଟଙ୍କା ଉଠାଇବାକୁ ସକ୍ଷମ ହେବେ ନାହିଁ। ତେବେ ଟଙ୍କା ଉଠାଇବା ସମୟରେ ଗ୍ରାହକମାନେ ରେଜିଷ୍ଟର ମୋବାଇଲ ଫୋନରେ ଏକ OTP ପାଇବେ। ତେବେ ଏହି OTP entry ପରେ ହିଁ ଏଟିଏମ୍ରୁ ଟଙ୍କା ବାହାରିବ। ତେବେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 10,000 କିମ୍ବା ତଦୁର୍ଦ୍ଧ୍ୱ ଟଙ୍କା ଉଠାଣ ପରେ OTP ନିୟମ ପ୍ରଯୁଜ୍ୟ ହେବ। ତେବେ ଗ୍ରାହକଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆସିଥିବା OTP ଏବଂ ଡେବିଟ୍ କାର୍ଡ ପିନ୍ ସହିତ ପ୍ରତ୍ୟେକ ଥର ଏଟିଏମ୍ରୁ 10,000 ଟଙ୍କା ବା ତାଠାରୁ ଅଧିକ ଟଙ୍କା ଉଠାଇ ପାରିବେ। ତେବେ ପରବର୍ତ୍ତୀ ଖବର, ରାଜଧାନୀରେ ଖସିଲା ସୁନାର ମୂଲ୍ୟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ରେଟ୍। ତେବେ ରବିବାର ଅର୍ଥାତ୍ ନଭେମ୍ବର 28 ତାରିଖରେ ସୁନା ମୂଲ୍ୟରେ ବୃଦ୍ଧି ଘଟିଥିବା ବେଳେ ରୂପା ମୂଲ୍ୟରେ ହ୍ରାସ ଘଟିଛି। ତେବେ ଅନ୍ୟପଟେ ବୈଷୟିକ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟ ସ୍ଥିର ରହିଛି। ତେବେ ଦେଶରେ ଶନିବାର ଦିନ ସୁନା ମୂଲ୍ୟରେ 370 ଟଙ୍କାର ବୃଦ୍ଧି ଘଟିଥିଲା। ତେବେ ସେହିଭଳି ରବିବାର ଦିନ ଦେଶରେ 24 କ୍ୟାରେଟ୍ 10 ଗ୍ରାମ ପିଛା ସୁନା ଦରରେ 10 ଟଙ୍କାର ବୃଦ୍ଧି ଘଟିଛି, ଯାହାପରେ ରବିବାର ଦିନ 10 ଗ୍ରାମ ସୁନା ମୂଲ୍ୟ 47,320 ଟଙ୍କାରେ ପହଞ୍ଚିଛି। ତେବେ ଯାହା ଶନିବାର ଏହାର ମୂଲ୍ୟ 47,310 ଟଙ୍କା ଥିଲା।
ତେବେ ସେହିଭଳି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ ମଧ୍ୟ 10 ଟଙ୍କାର ବୃଦ୍ଧି ଘଟିଛି। ଫଳରେ 10 ଗ୍ରାମ ସୁନା ଦର 46,320 ଟଙ୍କାରେ ପହଞ୍ଚିଛି, ଯାହା ଶନିବାର ଦିନ ଏହାର ମୂଲ୍ୟ 46,310 ଟଙ୍କାରେ ସୀମିତ ଥିଲା। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।